ଜଗନ୍ନାଥଙ୍କ ଜମିରେ ପଥର ମାଫିଆଙ୍କ ଦାଦାଗିରି। ଖୋର୍ଦ୍ଧା ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଏକର ଏକର ଜମିରୁ ଚାଲିଛି ବେଆଇନ ପଥର ଚାଲାଣ। ପ୍ରଶାସନର କଟକଣା କି ସ୍ଥାନୀୟ ଲୋକଙ୍କ ପ୍ରତିରୋଧକୁ ମାଫିଆଙ୍କ ଯେଭଳି ଖାତିର ନାହିଁ। ଓଲଟା ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଲୋକ ସେମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଚୋରା ଚାଲାଣ ରୋକିବା ଲାଗି ପଥର ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବାକୁ ପ୍ରଶାସନ ଯୋଜନା କରୁଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଜିଲ୍ଲାରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ମାଲିକାନାରେ ଥିବା ପାହାଡ଼ରୁ ବେଆଇନ ଭାବେ ଚାଲାଣ ହେଉଛି କୋଟି କୋଟି ଟଙ୍କାର ପଥର। ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ଟାଙ୍ଗୀ ଏବଂ ଚିଲିକା ତହସିଲ ଅଞ୍ଚଳର ଶହ ଶହ ଏକର ଜମି ଏବେ ମାଫିଆଙ୍କ କବ୍ଜାରେ। କେବଳ ମହାପ୍ରଭୁଙ୍କ ଜମି ନୁହେଁ, ରାଜସ୍ୱ ବିଭାଗ ଅଧୀନରେ ଥିବା ଅନେକ ପାହାଡ଼ରୁ ଦିନ ରାତି ଲୁଟ୍ ହେଉଛି ମୂଲ୍ୟବାନ ମୁଗୁନି ପଥର। କମ୍ପ୍ରେସର ମେସିନ୍ ସାହାଯ୍ୟରେ ଗାତ କରାଯାଇ ଜିଲୋଟିନ୍ ଦ୍ୱାରା ବିସ୍ଫୋରଣ କରି ଅତି ବିପଜ୍ଜନକ ଭାବେ ପଥର କଟାଯାଉଛି। ସେପଟେ ବେଆଇନ ପଥର ଚାଲାଣକୁ ନେଇ ମାଫିଆ ଗୋଷ୍ଠୀ ମଧ୍ୟରେ ଅନେକ ସମୟରେ ସଂଘର୍ଷ ମଧ୍ୟ ଘଟୁଛି। ଏଥିରେ ଧନଜୀବନ ହାନି ହେବା ସହ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ବି ବିପନ୍ନ ହେଉଛି।
ହଜାର ହଜାର ଟ୍ରିପ୍ ପଥର ଚୋରାଚାଲାଣ କରୁଛନ୍ତି। ସେମାନେ ତାଙ୍କର ବ୍ଲାଷ୍ଟିଂ କରିବା ବା ଫୁଟେଇବା ଅସୁବିଧା ହେବାରୁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ କହୁଛନ୍ତି ଜଲ୍ଦି ପକା, ନ ପକାଇଲେ ଧକ୍କା ବେକା ମାରି ଗୋଡ଼ ହାତ ବାଡ଼େଇକି ଭାଙ୍ଗି ଦେଉଛନ୍ତି।
ଖାଲି ମୁଗୁନି ପଥର ନୁହେଁ, ଦୈନିକ ଶହ ଶହ ଟ୍ରକ୍ ମାଙ୍କଡ଼ା ପଥର ବି ଚୋରା ଚାଲାଣ କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଗାଁ ଲୋକ, ମାଫିଆଙ୍କ ସାମ୍ନା କରିବାକୁ କେହି ବି ସାହସ କରୁନାହାନ୍ତି। ଚଢ଼ାଉ ପାଇଁ ଯାଇଥିବା ସରକାରୀ ଅଧିକାରୀଙ୍କ ଉପରେ ଅନେକ ଥର ଆକ୍ରମଣ ହେଲାଣି। ତେବେ ପଥର ମାଫିଆଙ୍କୁ ରୋକିବା ଲାଗି ପ୍ରଶାସନ ନୂଆ ଯୋଜନା କରିଛି। ପଥର ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବା ଲାଗି ଚିନ୍ତା କରାଯାଉଥିବା ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ତା ସହିତ ପଥର ଚୋରାଚାଲାଣ ରୋକିବା ଲାଗି ସ୍ୱତନ୍ତ୍ର ପୁଲିସ ଟିମ୍ ମୁତୟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାରଙ୍କ ତରଫରୁ ଯେଉଁ ନିଲାମ ହେଉଛି, ଏ ନିଲାମ ମଧ୍ୟ କୌଣସି ପ୍ରକାର ହେଉନାହିଁ। ବେଆଇନ ଖଣି ଖନନ ଚାଲିଛି, ଯାହାଦ୍ୱାରା କି ଯେଉଁ ଜେନେରାଲ ପବ୍ଲିକ ଯଦି ସରକାରଙ୍କ ପାଖରେ ଜଣେଇଲେ ପବ୍ଲିକ ଯେ ଏମିତି ଖଣି ବେଆଇନ ଭାବେ ଚାଲିଛି, ତାକୁ ରୋକାଯାଉ, ପବ୍ଲିକ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି।
ତ ଇଲିଗାଲ ମାଇନିଂକୁ ଆମେ ବନ୍ଦ କରିବା ପାଇଁ ଏନଫୋର୍ସମେଣ୍ଟ ତ କରିବୁ। ତାପରେ ମୁଁ ତାଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛି, ତା'ର ଆପ୍ରୋଚ୍ ରୋଡ଼ ଯେଉଁ ଅଛି, ଯଦି ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଥାଏ, ଲୋକ ଆମକୁ ଟିକେ ଆଲାଉ କରନ୍ତୁ, ସୋ that ଆମେ ଗୋଟେ ଟ୍ରେଞ୍ଚ କଟିଂ କରିଦେବୁ। ଟ୍ରେଞ୍ଚ କଟିଂ ଯଦି କରିଦେବୁ, ସେଠି ଗାଡ଼ି ମଧ୍ୟ ଯାଇପାରିବନି।